ଆପଣମାନେ ସମସ୍ତେ ଜାଣିଛନ୍ତି ସୁଭଦ୍ରା ଯୋଜନା, ଯେଉଁ ଯୋଜନାରେ ମାତ୍ର 27 ଟଙ୍କା ଗୋଟିଏ ଦିନରେ ପଡ଼ୁଛି, ଯାହାକି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ଉଠେଇଥିଲେ ଆଜି। ତ 27 ଟଙ୍କାରେ ଗୋଟେ ମହିଳା କ'ଣ ସଶକ୍ତ ହେଇପାରିବ? ଏଇଟା ଧୂଆଁ ବାଣ। ମହିଳାମାନଙ୍କୁ ଲଲିପପ୍ ଦେଇ ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ଆଗକୁ ନେବାକୁ ଚାହୁଁଛି। କ'ଣ ପାଇଁ? କେବଳ ଭୋଟ ରାଜନୀତି ପାଇଁ, ଏବଂ ତାଙ୍କର ଉନ୍ନତି କୌଣସି ପ୍ରକାର ହେବ ନାହିଁ। ସେମାନେ 27 ଟଙ୍କାରେ ମାସକୁ 888 ଟଙ୍କାରେ କ'ଣ ସଶକ୍ତ ହେବେ? ନବୀନ ପଟ୍ଟନାୟକ ମହୋଦୟ ମିଶନ ଶକ୍ତି ଗଠନ କରି ତାଙ୍କୁ ଋଣ ଦେଇ, ତାଙ୍କୁ 0% ଇଣ୍ଟରେଷ୍ଟରେ ଋଣ ଦେଇ ତାଙ୍କୁ ସଶକ୍ତ କରିଛନ୍ତି ଆର୍ଥନୀତିକ ସ୍ତରରେ। ଆଜି 70 ଲକ୍ଷ ମହିଳା ସରକାରଙ୍କ ସହିତ ଜଡ଼ିତ ଅଛନ୍ତି। ବିଜୁ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଥିଲା, ସେଇ ଆହ୍ୱାନକୁ ସଫଳତାର ସହିତ ନବୀନ ପଟ୍ଟନାୟକ ମହୋଦୟ କାର୍ଯ୍ୟକାରୀ କରିଛନ୍ତି। ଆଜି ସାମାଜିକ ସୁରକ୍ଷା ମିଳିଛି, ରାଜନୈତିକ ସୁରକ୍ଷା ମିଳିଛି, କିନ୍ତୁ ବର୍ତ୍ତମାନ ଧୀରେ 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 ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା, ରାଜନୈତିକ ସୁରକ୍ଷାକୁ କୁଠାରାଘାତ କରି ଭାରତୀୟ ଜନତା ପାର୍ଟି ସରକାର ମହିଳାକୁ ଅସମ୍ମାନ କରୁଛି। ତେଣୁ ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ତାଙ୍କ ଏଗେନଷ୍ଟ ନିନ୍ଦା ପ୍ରସ୍ତାବ ଆଣିଛୁ ଯେ ଯଦି ମହିଳାମାନେ ଏଇଭଳିଆ ଅସୁରକ୍ଷିତ ରହିବେ, ଏଇଭଳିଆ ମହିଳାମାନଙ୍କୁ 27 ଟଙ୍କାରେ ସେମାନେ ସଶକ୍ତ କରିବା ପାଇଁ ଚିନ୍ତା କରିବେ, ଆଗାମୀ ଦିନରେ ମହିଳାମାନେ ଆନ୍ଦୋଳନ ନିଶ୍ଚିତ ଭାବରେ କରିବେ, ରାଜରାସ୍ତାରେ ଆନ୍ଦୋଳନ କରିବେ ଏବଂ ତାର ଉଚିତ ଜବାବ ଦେବେ। ଓଡ଼ିଆ ଅସ୍ମିତା କଥା, ମହିଳାମାନଙ୍କ ସମ୍ମାନ କଥା ଏବଂ ସମାଜରେ ଲୋକଙ୍କର ଉନ୍ନତି କଥା, ବିକାଶ କଥା ଯେଉଁ କହିକି ଭାରତୀୟ ଜନତା ପାର୍ଟି ଆଜି ଶାସନକୁ ଆସିଛି, କୌଣସି ଗୋଟିଏ କଥା ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ବିଜୁ ମହିଳା ଜନତା ଦଳ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ପ୍ରତିବାଦ କରୁଛି। ପରବର୍ତ୍ତୀ ସମୟରେ ଦୃଢ଼ ଆନ୍ଦୋଳନରେ ମଧ୍ୟ ଆମେ ଓହ୍ଲେଇବୁ।